ନବରଙ୍ଗପୁର ଜିଲ୍ଲାରେ ଲୁଣକୁ ନେଇ ଗୁଜବ। ଆଗକୁ ଆଉ ଲୁଣ ମିଳିବ ନାହିଁ, ଏହି ଗୁଜବ ପ୍ରଚାରିତ ହେବା ପରେ ଲୁଣ କିଣିବାକୁ ଦୋକାନରେ ଭିଡ଼ ଲଗାଇଛନ୍ତି ଲୋକେ। ଗାଁଠୁ ନେଇ ସହର ସବୁଠି ସମାନ ଚିତ୍ର। କିଏ 5 କିଲୋ, ଏମିତିକି ବସ୍ତା ବସ୍ତା ଲୁଣ ବୋହି ନେଉଛନ୍ତି ଲୋକେ। ଏମିତି ସ୍ଥିତିରେ ନବରଙ୍ଗପୁରରେ ପ୍ରକୃତ ମୂଲ୍ୟଠାରୁ ଦୁଇଗୁଣ ଠାରୁ ଅଧିକରୁ ବିକ୍ରି ହେଉଛି ଲୁଣ। ଏବେ ଜିଲ୍ଲାର 4ଟି ବ୍ଲକ ରାଇଘର, ଝରିଗାଁ, ଉମରକୋଟ, ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଘୋର ଅଭାବ ଦେଖାଦେଉଛି। ଦୋକାନରେ ଲୁଣ ନ ପାଇ ଲୋକେ ଗୋଦାମ ଯାଏଁ ବି ଧାଇଁ ଯାଇଛନ୍ତି। ଲୋକଙ୍କର ବ୍ୟସ୍ତତାର ଫାଇଦା ନେଉଛନ୍ତି ମୁନାଫାଖୋର ବ୍ୟବସାୟୀ। ପ୍ରଶାସନ ମାଇକ୍ ଯୋଗେ ଗୁଜବରେ ବିଶ୍ୱାସ ନ କରିବା ପାଇଁ ଲୋକଙ୍କୁ ସଚେତନ କରାଇବା ଉଚିତ ବୋଲି କହିଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଗୁଜବ ଯୋଗୁଁ ଲୋକେ ଲୁଣ ଅଧିକ ନେଉଛନ୍ତି, ତଥାପି ଲୁଣ ଅଭାବ ନାହିଁ। ଆଜି ମଧ୍ୟ 1000 ପ୍ୟାକେଟ ଲୁଣ ଆସିଛି। 2 ଦିନ ମଧ୍ୟରେ ଆହୁରି 5 ଗାଡ଼ି ଲୁଣ ଆସିବାର ଅଛି ବୋଲି ଲୁଣର ଅଭାବ ନାହିଁ ଏକଥା କୁହାଯାଇଛି ଯୋଗାଣ ଅଧିକାରୀଙ୍କ ପକ୍ଷରୁ।
ଆଜ୍ଞା, ମୁଁ ଲୁଣ ପାଇଁ ଆସିଛି। ଆଗକୁ ଲୁଣ ନ ମିଳିବ ବୋଲିକରି ଆମେ ଏବେ ନେଉଛୁ। ଆମର କିରାନା ଦୋକାନ ଅଛି, ଦୋକାନରେ ବିକିବା ପାଇଁ। ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା।
ଆକ୍ଚୁଆଲି କ'ଣ ସାର୍, ହେଲେ ଲୁଣ ସ୍କାରସିଟି ନାହିଁ, ଯେହେତୁ ମାଲ ସେପଟୁ ଆସିନାହିଁ। ସେ ଲୋକମାନଙ୍କ ଦ୍ୱାରା ଏ ଗୋଟିଏ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ। ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି।
ଲୁଣ ଆଜି ପ୍ରାୟ ପାଖାପାଖି 1000 ପ୍ୟାକେଟ୍ ଆସିଛି, ଆଉ ସବୁ ଆମ ଏ ଆଖପାଖ ଅଞ୍ଚଳକୁ ବଣ୍ଟା ବି ଯାଇଛି। ଲୁଣର କିଛି ସେମିତି ଅଭାବ ହେବନି। ଆଉ ରେଟ୍ର ଯେଉଁ ଗୁଜବ ହେଇଥିଲା, ରେଟ୍ର ସେମିତି କିଛି ମାନେ ବଢ଼ିନି। ସେ ଯାହା ନର୍ମାଲ ଯେମିତି ଯେଉଁ ସମୟରେ ଯେମିତି ଚାଲିଥିଲା, ସେଇ ସମୟରେ ସେତିକି ନର୍ମାଲ ରେଟ୍ରେ ହିଁ ଚାଲିଛି।
ଆସନ୍ତୁ ଏନେଇ ଅଧିକ ଜାଣିବା। ଏଥିପାଇଁ ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି। ମହେଶ୍ୱର, ଲୁଣକୁ ନେଇ ଗୁଜବ, ଭିଡ଼ ଯେ ଭିଡ଼ କହିଲେ ନ ସରେ।
ହଁ ଜାଗୃତି, ଦେଖନ୍ତୁ, ଲୁଣକୁ ନେଇକିନା ବିଶେଷ କରି ନବରଙ୍ଗପୁର ଜିଲ୍ଲାର 4ଟି ବ୍ଲକ ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ ଆଉ ରାଇଘର ବ୍ଲକରେ ଗୋଟେ ଗୁଜବ ସୃଷ୍ଟି ହେଇଛି ଯେ ଆଗାମୀ ଦିନରେ ଆଉ ଲୁଣ ମିଳିବ ନାହିଁ। ଏଥିପାଇଁ ଦୋକାନ ମାନଙ୍କରେ, ହୋଲସେଲର ମାନଙ୍କରେ ଲୋକ ଭିଡ଼ ଜମାଇଛନ୍ତି। କିଏ 5 କିଲୋ, କିଏ 10 କିଲୋ, କିଏ ବସ୍ତାଏ ଲୁଣ ନେଇକି ଯାଉଛନ୍ତି। ଯାହାର ଆବଶ୍ୟକତା ଯେତିକି ପ୍ରତି ମାସରେ ଧରି ନିଆଯାଉ ଜଣଙ୍କର 2 କିଲୋ ଆବଶ୍ୟକ ଅଛି, କିନ୍ତୁ ସେମାନେ ଗୋଟେ ବସ୍ତା, ଅଧା ବସ୍ତା ଏମିତି ଲୁଣ ନେଇକିନା ବୋହିକି ଯାଉଛନ୍ତି। ଆଉ ଏଇ ଯୋଉ ଲୁଣ ନେବା ସମୟରେ ସାମାଜିକ ଦୂରତାକୁ ବିଲକୁଲ ମାନୁନଥିବା ଦେଖାଯାଉଛି ଲୋକଙ୍କ ମଧ୍ୟରେ। ଆଉ ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ସ୍ଥାନୀୟ ଯୋଗାଣ ଅଧିକାରୀଙ୍କୁ, ସେ ମଧ୍ୟ ହୋଲସେଲର ପାଖକୁ ଯାଇଥିଲେ ଏବଂ ଆଜି 10,000 ପ୍ୟାକେଟ ଲୁଣ ଆସି, 1000 ପ୍ୟାକେଟ ଲୁଣ ଆସିଛି, କିନ୍ତୁ ତାହା ମଧ୍ୟ ସଫିସିଏଣ୍ଟ ନାହିଁ ବୋଲି କହୁଛନ୍ତି ହୋଲସେଲର ମାନେ। ଲୋକ ଅଧିକା ଡିମାଣ୍ଡ କରୁଛନ୍ତି ଲୁଣ ପାଇଁ।
ମହେଶ୍ୱର, ଦିଟା ଦିଗ, ଲୋକଙ୍କୁ ସଚେତନ କରିବା ପାଇଁ କଣ କରାଯାଉଛି, ତା ସହିତ ମୁନାଫାଖୋର ବ୍ୟବସାୟୀଙ୍କ ଉପରେ କେମିତି କଣ ରୋକ ଲଗାଯାଉଛି? କାରଣ ଯାହା ଶୁଣିବାକୁ ମିଳୁଛି ଦାମ ଚଢା ଦରରେ ବିକ୍ରି ହେଉଛି ଲୁଣ ବର୍ତ୍ତମାନ।
ହଁ, ଚଢା ଦରରେ ଦାମ ବିକ୍ରି ହେଇଛି। ଯୋଉ ଲୁଣ ପ୍ୟାକେଟ 170 ଟଙ୍କା ହୋଲସେଲ ରେଟ୍ ଥିଲା, ଆଜି ତାହା 230 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଗଲାଣି। ପ୍ରଶାସନ ତରଫରୁ କେବଳ ଯେ ଦୋକାନ ମାନଙ୍କରେ ହୋଲସେଲର ମାନଙ୍କ ପାଖକୁ ଯାଇକି ସେମାନେ ତାର କଣ୍ଟ୍ରୋଲ କେମିତି ବିକ୍ରି ଅଧିକା ଦାମରେ ବିକ୍ରି ହେଉନା ସେ ସମ୍ପର୍କରେ ହିଁ ପଦକ୍ଷେପ ନେଇଛନ୍ତି, କିନ୍ତୁ କୌଣସି ପ୍ରକାର ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇ ନାହିଁ। ଆଉ ଆମେ ଯଦି ଦେଖିବା, କେବଳ ଯୋଗାଣ ଅଧିକାରୀ ଯାଇ ହୋଲସେଲର ପାଖରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୁଣ ଲୋକ ଆବଶ୍ୟକ ଠାରୁ ଅଧିକା ନେଉଛନ୍ତି, ସେଥିପାଇଁ ବଜାରରେ ଅଭାବ ଦେଖାଦେଇଛି ଲୁଣ।
ସୂଚନା ପାଇଁ ଧନ୍ୟବାଦ ମହେଶ୍ୱର। ଇଏ ଥିଲେ ମହେଶ୍ୱର ବେହେରା, ଆମ ନବରଙ୍ଗପୁର ପ୍ରତିନିଧି। ଆପଣ ଦେଖନ୍ତୁ, ବର୍ତ୍ତମାନ ଲକଡାଉନ ପିରିୟଡ଼ରେ ସାମାଜିକ ଦୂରତା ରକ୍ଷା କରିବା କଥା, କିନ୍ତୁ କେତେ ଲୋକଙ୍କର ଭିଡ଼ ଜମିଛି ଇଏ ନବରଙ୍ଗପୁର ଚିତ୍ର ଆପଣମାନେ ଦେଖୁଛନ୍ତି। ତା ପୁଣି ଲୁଣ କିଣିବା ପାଇଁ, ଲୁଣକୁ ନେଇ ଗୁଜବ ସୃଷ୍ଟି ହୋଇଛି, ଲୁଣ କାଳେ ମିଳିବ ନାହିଁ, ସେଥିପାଇଁ ଲୋକମାନେ ଭିଡ଼ ଜମାଇଛନ୍ତି। ଅପରପକ୍ଷରେ ଲୁଣର ଦାମ ମଧ୍ୟ ବଢ଼ିଯାଇଛି।